ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା, ଭରସା, ବିଶ୍ୱାସ, ଆପଣମାନେ ସମସ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ। ଭିଡ଼ିଓଟି କରିବାର କାରଣ ଏଇଆ, different type of questions, different type of reasons ଆସିଲା, that's Y ଭିଡ଼ିଓଟି ବନେଇବା ପାଇଁ ପଡ଼ିଲା। କାଇଣ୍ଡଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇନଫର୍ମେଟିଭ୍ ରହିବ। ନିଶ୍ଚିତ ରୂପରେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅନ୍ୟମାନଙ୍କ ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନର କ୍ୱେଶ୍ଚିନ୍ ଗୋଟେ ଆରାଇଜ୍ ହେଉଛି କି 13 ତାରିଖ ଦିନ କ'ଣ ପାଇଁ ଜୁନିୟର ଟିଚର ସ୍କିମାଟିକ୍ ମାନେ ଗୋଟେ ଷ୍ଟ୍ରାଇକ୍ରେ ଜଏନ୍ କଲେ ନାହିଁ ଲେଭେଲ୍ ଭିଏ ଆସୋସିଏସନ୍ ସହିତ? ଦେଖନ୍ତୁ, ଜୁନିୟର ଟିଚର ଆସୋସିଏସନ୍ 2023 ବ୍ୟାଚ୍ କୌଣସି ବ୍ୟକ୍ତିବିଶେଷଙ୍କର ଏକମାତ୍ର ଇଚ୍ଛାରେ ଚାଲୁନାହିଁ। ୟା ପାଇଁ ସ୍ୱତନ୍ତ୍ର ଭାବରେ ଗୋଟେ କମିଟି ଅଛି ଏବଂ ସେହି କମିଟି ସବୁକିଛିର ନିଷ୍ପତ୍ତି ନେଉଛି ଏବଂ ସେଇ କମିଟିର ନିଷ୍ପତ୍ତି ଅନୁସାରେ ମଧ୍ୟ ଷ୍ଟ୍ରାଇକ୍ କେବେ ହେବ, ଷ୍ଟ୍ରାଇକ୍ର କ'ଣ ପ୍ଲାନ୍ ରହିବ, ଷ୍ଟ୍ରାଇକ୍ କେମିତି ଭାବରେ ଏକ୍ଜିକ୍ୟୁସନ୍ ହେବ, ଏସବୁ ଜିନିଷ ସ୍ଥିର କରାଯାଉଛି। ତେଣୁ without decision of that committee କୌଣସି ପ୍ରକାରର steps regarding the strike and regarding the association ଏମିତି ଆଗକୁ ବଢ଼ିପାରିବ ନାହିଁ। ଦେଖନ୍ତୁ, ଏଇଥିପାଇଁ କହୁଛି, ଯେହେତୁ ସଂଘୀୟ ବିଧି ବ୍ୟବସ୍ଥା ଭିତରେ ସମସ୍ତେ ଅଛନ୍ତି, ଭାରତ ଗୋଟେ ସଂଘୀୟ ରାଷ୍ଟ୍ର, ତେଣୁ ଗୋଟେ ସଂଘକୁ ନିମନ୍ତ୍ରଣ କରିବା ପାଇଁ ବା ଇଣ୍ଟିମେସନ୍ ଦେବା ପାଇଁ ଅଫିସିଆଲି ଗୋଟେ ଲେଟର୍ ଇସ୍ୟୁ କରାଯାଏ। ଲେବୁଲ୍ ଭିଏ ଆସୋସିଏସନ୍ ତରଫରୁ ଏଇଭଳି ଭାବରେ କୌଣସି ପ୍ରକାରର ଲେଟର୍ ଇସ୍ୟୁ କରାଯାଇ ନଥିଲା ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କ ପ୍ରତି। ତେଣୁ ସେଇଥିପାଇଁ, ଖାସ୍ ସେଇଥିପାଇଁ କମିଟି ତା ତରଫରୁ ପିଲାମାନଙ୍କୁ ବା ଜୁନିୟର ଟିଚରମାନଙ୍କୁ ରିକମେଣ୍ଡ କଲା ନାହିଁ ଷ୍ଟ୍ରାଇକ୍ରେ ଫିଜିକାଲି ପ୍ରେଜେଣ୍ଟ ରହିବା ପାଇଁ। କିନ୍ତୁ ହଁ, 4200 ଗ୍ରେଡ୍ ପେ ପାଇଁ ଯେଉଁ ଲେଭେଲ୍ ଭିଏ ସାର୍ ମାନେ ଆନ୍ଦୋଳନ କରିଥିଲେ, ସେମାନଙ୍କୁ ଯଥେଷ୍ଟ ସାଧୁବାଦ, ବହୁତ ବହୁତ ଧନ୍ୟବାଦ। ସେମାନେ ମଧ୍ୟ ୟାକୁ ଆଗକୁ ନେଇ ଯାଉଛନ୍ତି। କେବଳ ତାଙ୍କୁ ନୁହେଁ, ଓଡ଼ିଶାର ସମସ୍ତ ଶିକ୍ଷକ ସଂଗଠନକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, କାରଣ ସମସ୍ତେ ଏଲିମେଣ୍ଟାରୀ ଏଜୁକେସନ୍ ପାଇଁ କୌଣସି ନା କୌଣସି ବାଟରେ ଚେଷ୍ଟାରତ। ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କର ମୂଳରୁ ପେ ହିଁ ନାହିଁ, ତେଣୁ ଗ୍ରେଡ୍ ପେ ପାଇଁ କେମିତି ଯିବେ? ସେଇ ପେକୁ ପାଇବା ପାଇଁ ବା ସେଇ ସ୍ରୋତରେ ସାମିଲ ହେବା ପାଇଁ ଗତ 6 ତାରିଖ ଦିନ ସେମାନେ ଭୁବନେଶ୍ୱର ରାଜରାସ୍ତାରେ ଗୋଟେ ବଡ଼ ଧରଣର ହ୍ୟୁଜ୍ ଆଣ୍ଡ ମ୍ୟାସିଭ୍ ଷ୍ଟ୍ରାଇକ୍ କରିଥିଲେ, ସରକାରଙ୍କୁ ଜଣାଇବା ପାଇଁ କି ଆପଣ କହିଥିଲେ, ଆପଣ କରିନାହାନ୍ତି। ଠିକ୍ ଅଛି। ଏଇ ଆନ୍ଦୋଳନ ପରେ ଡେଲିଗେସନ୍ ଟିମ୍ ଯାଇଥିଲେ ଏବଂ ସରକାର ଗୋଟେ ପର୍ଟିକୁଲାର ସମୟ ଆମକୁ ଦେଇଛନ୍ତି ଏବଂ ଆଲୋଚନା ପାଇଁ ମଧ୍ୟ ଡାକିଛନ୍ତି, ମନ୍ତ୍ରୀଙ୍କ ସ୍ତରୀୟ ବା ସଚିବଙ୍କ ସ୍ତରୀୟ ଆଲୋଚନା ପାଇଁ। ଏ ପର୍ଯ୍ୟନ୍ତ ମନ୍ତ୍ରୀସ୍ତରୀୟ ବା ସଚିବ ସ୍ତରୀୟ ଆଲୋଚନା ହେଇନାହିଁ। ତେଣୁ ଯେ ପର୍ଯ୍ୟନ୍ତ ଆମକୁ ଗୋଟେ ପର୍ଟିକୁଲାର ଟାଇମ୍ ବାଉଣ୍ଡ ବା ସମୟ ଦିଆଯାଇଛି, ଆମେ କେଉଁ ହିସାବରେ ପୁଣି ଥରେ ଯାଇ ସରକାରକୁ ବିରୋଧ କରି ରାଜରାସ୍ତାରେ ବସିବୁ? ଏଇଟା ହେଉଛି ପ୍ରଥମ କ୍ୱେଶ୍ଚନ୍। ଖାସ୍ ସେଇଥିପାଇଁ ଆମେ ଯେହେତୁ ଆମକୁ ସମୟ ମିଳିଛି, ନିଶ୍ଚିତ ରୂପରେ ଆମେ ତ କହୁଛୁ, ସବୁବେଳେ ଆମେ ଶିକ୍ଷା ବ୍ୟବସ୍ଥା ପାଇଁ ରେଡ଼ି ଅଛୁ, କିନ୍ତୁ ଯେ ପର୍ଯ୍ୟନ୍ତ ଆମକୁ ଗୋଟେ ଟାଇମ୍ ଲାଇନ୍ ମିଳିଛି, ଆମେ କେମିତି ସେ ଟାଇମ୍ ଲାଇନ୍କୁ କ୍ରସ୍ କରି ଯିବୁ? ଏଇଥିପାଇଁ ଏ କଥା ଉଠାଉଛି, ଯେଉଁ ବ୍ୟକ୍ତି ବିଶେଷ ମାନେ ଜୁନିୟର ଟିଚର ସ୍କିମାଟିକ୍, ଯେଉଁମାନେ ବି ପର୍ଟିକୁଲାରଲି ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କ କଥା କହୁଛି, ଯେଉଁମାନେ ପର୍ଟିକୁଲାରଲି ୟା ସହିତ ଜଡ଼ିତ ଥିଲେ, ଆପଣମାନେ ଭଲ ଭାବରେ ଜାଣିଛନ୍ତି ଏଇ ପ୍ରୋସେସକୁ ଡିଲେ କରିବାର ପଛରେ କିଏ, ଏଇ ପ୍ରୋସେସରେ ପ୍ରୋପାଗେଣ୍ଡା ଚଲାଇବା ପଛରେ କିଏ, ଆପଣମାନେ ସବୁ କିଛି ଜାଣନ୍ତି। ତେଣୁ ଅନ୍ତତଃ ପକ୍ଷେ ଯେଉଁ ବ୍ୟକ୍ତି ବିଶେଷ ୟାରି ଭିତରେ ଅଛନ୍ତି, ତାଙ୍କର ଶବ୍ଦ ବା କଥା ଟିଚରମାନଙ୍କ ପାଖରେ ଗ୍ରହଣୀୟ ହେବା ଉଚିତ, ନା କି ଯିଏ ଏଇ ପ୍ରୋସେସରେ ନାହାନ୍ତି, ଡିଫରେଣ୍ଟ ସୋସିଆଲ ମିଡ଼ିଆରେ ଅଛନ୍ତି, ସୋସିଆଲ ମିଡ଼ିଆରେ ଯିଏ ବି ଯାହା କଥା କହିପାରୁଛନ୍ତି। ଅନ୍ତତଃ ପକ୍ଷେ ଆପଣମାନେ କୌଣସି ବା କାହା କଥାରେ ପ୍ରୋଭୋକ୍ ହୁଅନ୍ତୁ ନାହିଁ। ଯିଏ ଏ ସିଷ୍ଟମ ସହିତ ଜଡ଼ିତ ଅଛି, ଏଇ ଷ୍ଟ୍ରାଇକ୍ ସହିତ ଜଡ଼ିତ ଅଛି ଆଉ ଫିଜିକାଲି ଭାବରେ ପ୍ରତ୍ୟେକ ଜିନିଷକୁ ମାଇନ୍ୟୁଟଲି ଦେଖୁଛି, ଅନୁଭବ କରୁଛି ଏବଂ ଫିଜିକାଲି ପ୍ରେଜେଣ୍ଟ ରହୁଛି ବା କାମ ବି କରୁଛି, ନିଶ୍ଚିତ ରୂପରେ ସେଇମାନେ ହିଁ ଏହାର ବେଟର କ୍ଲାରିଫିକେସନ୍ ଆଣ୍ଡ ଏକ୍ସପ୍ଲାନେସନ୍ ଦେଇପାରିବେ ଅନ୍ତତଃ ପକ୍ଷେ। ତେଣୁ ବାହାର ଲୋକଙ୍କର କଥା ବା ବାହାର ଲୋକଙ୍କର ଜ୍ଞାନ ନିଶ୍ଚିତ ରୂପରେ ବର୍ଜନୀୟ। ଆକୁ କୌଣସି, ମୁଁ ଭାବୁଛି, ଜୁନିୟର ଟିଚର ସ୍କିମାଟିକ୍ ଆକୁ ନିଶ୍ଚିତ ରୂପରେ ଗ୍ରହଣ କରିବେ ନାହିଁ ବୋଲି ମୋର ଆପଣମାନଙ୍କ ପାଖରେ ଏତିକି ଅନୁରୋଧ। ଆପଣମାନେ ବାହାର ଲୋକଙ୍କର କଥାକୁ କେବେ ଗ୍ରହଣ କରିବେ ନାହିଁ। ଦ୍ୱିତୀୟ କଥା ରହିଲା, ଏଇଟା ହେଉଛି 13 ତାରିଖ ଦିନ ଜଏନ୍ ନ କରିବାର କାରଣ କି ଆମକୁ କୌଣସି ପ୍ରକାର ବାଟରେ ଇଣ୍ଟିମେସନ୍ ଆସିନଥିଲା ଅଫିସିଆଲି ଲେଟର୍ ମାଧ୍ୟମରେ। ଦ୍ୱିତୀୟ କଥା ହେଉଛି କ'ଣ ସାର୍, କି ଆପଣଙ୍କର ସରକାର ଆମକୁ ସମୟ ଦେଇଛନ୍ତି, ଆମେ ସେ ସମୟ ପୂର୍ବରୁ କିଛି କରିବୁ ନାହିଁ।
ପୁଣି ଯେଉଁ ସମୟ ଦେଇଛନ୍ତି, ସେ ସମୟ ସୁଦ୍ଧା କିଛି ନହେଲେ ନିଶ୍ଚିତ ରୂପରେ ଆମେ ଓହ୍ଲେଇବୁ ଏବଂ ନିଶ୍ୱାସ ଶେଷ ପର୍ଯ୍ୟନ୍ତ ଲଢ଼ିବୁ ଆଉ ନିଶ୍ଚିତ ରୂପରେ ହାସଲ କରିବୁ। ଦ୍ୱିତୀୟ କଥା ରହିଲା ରେଗୁଲାରର କଥା, ଯେଉଁଟାକି ଗୋଟେ ବିଗ୍ କ୍ୱେଶ୍ଚିନ୍ ଆପଣମାନଙ୍କର ସମସ୍ତଙ୍କ ପାଇଁ। ଦେଖନ୍ତୁ, ରେଗୁଲାର କଥା ଏଇଟା ଗୋଟେ ଛୋଟ ଜିନିଷ ନୁହେଁ। ଏଇଥିପାଇଁ କହୁଛି, ଆପଣମାନେ ଗୋଟେ ଜିନିଷକୁ ଭାବନ୍ତୁ, ଦୀର୍ଘ 20-24 ବର୍ଷ ପାଖାପାଖି ହେବ ଏ ସିଷ୍ଟମ୍ ଚାଲି ଆସିଛି। ଏ ଗୋଟେ କଳା ପ୍ରଥା କହିବାକୁ ଗଲେ ଇଏ ବି ଚାଲି ଆସିଛି। ଆକୁ ହଟେଇବା ପାଇଁ ଏଇଟା ଗୋଟେ ଅବଭିୟସଲି ଗୋଟେ ପଲିସି ହେଇଯାଇଛି। ତ ଏ ପଲିସିକୁ ହଟେଇବା ପାଇଁ, ଏ ପଲିସିକୁ ଗୋଟେ ନୂଆ ରୂପରେଖ ଦେବା ପାଇଁ ନିଶ୍ଚିତ ରୂପରେ it will take some time. ମୁଁ କହୁନି much more time, it will take some time. ଠିକ୍ ଅଛି? ତ ଆମକୁ ଅନ୍ତତଃ ପକ୍ଷେ ସେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଏତିକି ବି ଜଣାଇ ଦେବା ପାଇଁ ଚାହୁଁଛି, ସାର୍, ମ୍ୟାଡ଼ାମ୍ ବା ଯେଉଁମାନେ ଶିକ୍ଷା ବ୍ୟବସ୍ଥା ସହିତ ଭଲ ଭାବରେ ବର୍ତ୍ତମାନ ଜଡ଼ିତ ହୋଇ ଅଛନ୍ତି, ଆପଣମାନଙ୍କୁ ଏତିକି କଥା ଆଜ୍ଞା କହିଦେବା ପାଇଁ ଚାହୁଁଛି, ସରକାରୀ ଅଫିସିଆଲ୍ସ ହୁଅନ୍ତୁ, ସରକାରୀ ଦଳର ବ୍ୟକ୍ତିବିଶେଷମାନେ ହୁଅନ୍ତୁ, ମାନ୍ୟବର କେନ୍ଦ୍ର ଶିକ୍ଷା ମନ୍ତ୍ରୀ ହୁଅନ୍ତୁ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ହୁଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ହୁଅନ୍ତୁ, ସମସ୍ତେ ଆମ ପାଇଁ ବା ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କ ପାଇଁ ପଜିଟିଭ୍ ଅଛନ୍ତି। ଏବଂ ମୁଁ କହୁନି କେବଳ ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କ ପାଇଁ, ଟୋଟାଲ ଏଲିମେଣ୍ଟାରୀ ଏଜୁକେସନ୍ ପାଇଁ, କାରଣ ସେମାନଙ୍କର କଥା ଥିଲା ଗୋଟେ ରିଫର୍ମେସନ୍ ଆଣିବା ନିଶ୍ଚିତ ରୂପରେ। ଆଉ ମୁଁ ଏ କଥା ମନଗଢ଼ା କାହାଣୀ କହୁନାହିଁ, ଯାହା ସେଠୁ ଅପଡ଼େଟ୍ ଆସୁଛି ମୁଁ ଆପଣମାନଙ୍କୁ ସେଇ କଥା ହିଁ କହୁଛି। ସମସ୍ତେ ଏଇ ଇସ୍ୟୁକୁ ନେଇ ପଜିଟିଭ୍ ଅଛନ୍ତି ଏବଂ ନିଶ୍ଚିତ ରୂପରେ ଆପଣମାନେ ବହୁତ ଜଲ୍ଦି ଗୋଟେ କିଛି ଅପଡ଼େଟ୍ ପାଇପାରନ୍ତି। ମୁଁ କହିପାରିବିନି କେବେ, କିନ୍ତୁ ହଁ, ବହୁତ ଜଲ୍ଦି, କାରଣ ଯେହେତୁ ଏଇଟା ଗୋଟେ ପଲିସି ଡିସିସନ୍, ପଲିସି ମେକିଂ ଗୋଟେ ସ୍ତର ୱାଇଜ୍ ହୁଏ। ଡିପାର୍ଟମେଣ୍ଟ ଜଣେଇବ, ଡିପାର୍ଟମେଣ୍ଟର ହେଡ଼୍ ଯିଏ ଅଛନ୍ତି, ତାପରେ ଜଣାହେବ ଚିଫ୍ ସେକ୍ରେଟାରୀ ସାର୍ଙ୍କ ପାଖକୁ, ସେ ଅଫିସକୁ, ତାପରେ ସିଏମ୍ଓକୁ, ତାପରେ ଫିନାନ୍ସକୁ ବା ବଗେରା ବଗେରା ଯାହା ବି କିଛି ରହିଲା। ଇଏ ଗୋଟେ ପଲିସି ନୁହେଁ କି ରାତାରାତି କିଏ ଗୋଟେ ସାଇନ୍ କରିଦେଲେ ହେଇଯିବ ବା କହିଦେଲେ ହେଇଯିବ। ଏଇଟା ଗୋଟେ ପଲିସି, କମ୍ପ୍ଲିଟଲି ବସିବେ, ବସିକିରି ଆଲୋଚନା ହେବ, ଯାହା ବି ହେବ। ତେଣୁ ମୁଁ ଭାବୁଛି ଅନ୍ତତଃ ପକ୍ଷେ ଜୁନିୟର ଟିଚର ସ୍କିମାଟିକ୍ ଯେଉଁମାନେ ବି ଆପଏଣ୍ଟମେଣ୍ଟ ପାଇଛନ୍ତି, ଏମାନେ କେବେ ବି ଫ୍ୟାବ୍ରିକେଟେଡ଼ ହେବେ ନାହିଁ କାହା କଥାରେ, କାହା ପ୍ରରୋଚନାରେ। ଆଉ ସୋସିଆଲ ମିଡ଼ିଆରେ ଯେଉଁ ଯିଏ ବି ଦିଗ୍ଦର୍ଶନ ଉଦ୍ବୋଧନ ଦେଉଛନ୍ତି, ଅନ୍ତତଃ ପକ୍ଷେ ସମ୍ୟକ ଜ୍ଞାନ ବର୍ତ୍ତମାନ କଣ୍ଡିସନ ବା ବର୍ତ୍ତମାନ ପଏଣ୍ଟ ଅଫ୍ ଭ୍ୟୁରେ କ'ଣ ରହୁଛି, ତାକୁ ନିଶ୍ଚିତ ରୂପରେ ଦେଖି ସେ ଜ୍ଞାନକୁ ନିଜ ମନ ଭିତରେ ଆନାଲିସିସ୍ କରି ଏ ରିଗାର୍ଡ଼ିଂ କଥା କହିଲେ ମୁଁ ଭାବୁଛି ସମଗ୍ର ଶିକ୍ଷକ ସମାଜ ଉପକୃତ ହେବ। ଆଉ କେବଳ ମୁଁ ଯଦି ଲାଇକ୍, ଭ୍ୟୁ ଆଣ୍ଡ ସବସ୍କ୍ରାଇବ୍ ପାଇଁ ଯଦି ବି କିଛି କାମ ମୁଁ କରିବି, ମୁଁ ସବୁଦିନ ମିଛ ଭିଡ଼ିଓ ବି ବନେଇ ପାରିବି, ଭ୍ୟୁ ବି ବହୁତ ସାରା ମାତ୍ରାରେ ଯିବ। ତେଣୁ ମୁଁ ତା ଦେହରେ କେବେ ଭରସା କରେନି। ଚେଷ୍ଟା ଚାଲିଛି, ଫଳ କ'ଣ ହେବ, ଫଳ କ'ଣ ହେବ ନାହିଁ, ଇଏ ମହାପ୍ରଭୁଙ୍କ ଉପରେ ଡିପେଣ୍ଡ କରେ। ଆମର ଅଧିକାର କେବଳ ଆମ କର୍ମ ଉପରେ ଅଛି। ସବୁବେଳେ ମୁଁ କହିଛି, ଜୁନିୟର ଟିଚର କେସ୍ ଆରମ୍ଭରୁ ବି କହିଥିଲି, ଏବେ ବି କହୁଛି, ଆମର ମାନେ ଆକ୍ସେସ୍ କେବଳ ଆମର କର୍ମ ଉପରେ। କେତେ ମାତ୍ରାରେ, କେତେ ଭଲ ଭାବରେ ଆମେ ଆମ କର୍ମକୁ ଟଚ୍ ଦେଇପାରିବା, ଆମେ ଆମର କର୍ମକୁ ନେଇ ଆଗକୁ ବଢ଼ିପାରିବା, ସେଇଟା ଆମରି ଉପରେ ଡିପେଣ୍ଡ କରେ। ସଂଗଠିତ ହେଇ ରୁହନ୍ତୁ। ଆପଣମାନଙ୍କର ଦାବି ମୁଁ ଭାବୁଛି ବୋଧହୁଏ ଗତ ବର୍ଷ ଗୋଟେ ମ୍ୟାସିଭ୍ ଷ୍ଟ୍ରାଇକ୍ ଯେଉଁ ହେଇଥିଲା, ସବୁ ସଂଗଠନ ମିଶି କରିଥିଲେ, ଯେତେବେଳେ ହେଇଥିଲା 7 ଦିନ ନା 13 ଦିନ ସ୍କୁଲ ବନ୍ଦ ହେଇଥିଲା ଅଲ୍ ଓଡ଼ିଶାରେ, ସେତେବେଳେ ସେ ଖବରଟି ନ୍ୟାସନାଲ୍ ମିଡ଼ିଆକୁ ଯାଇଥିଲା। ତା ପୂର୍ବରୁ କୌଣସି ପ୍ରକାରର ଖବର ଏତେ ମାତ୍ରାରେ ସେୟାର ହେଇନଥିଲା। ବର୍ତ୍ତମାନ ଜୁନିୟର ଟିଚର ସ୍କିମାଟିକ୍ର ଖବର ଯେଉଁ ମାତ୍ରାରେ ଷ୍ଟେଟ୍ ମିଡ଼ିଆ ହେଉ, ନ୍ୟାସନାଲ୍ ମିଡ଼ିଆ ହେଉ, ଆକୁ ଯେଉଁ ମାତ୍ରାରେ କଭର କରିଛନ୍ତି, ଗୋଟିଏ ସିଙ୍ଗଲ ସଂଗଠନ, ଗୋଟିଏ ମାତ୍ର ସଂଗଠନ ଓଜେଟିଏ। ଆଣ୍ଡ ବହୁତ ବହୁତ ଧନ୍ୟବାଦ ଦେବି ଆର କମିଟିର ମେମ୍ବର୍ସମାନଙ୍କୁ, ଯେଉଁମାନେ ଏ କମିଟି ମେମ୍ବର ଭିତରେ ଅଛନ୍ତି ଆଣ୍ଡ ଅବଜର୍ଭର ଅଛନ୍ତି ଏ କମିଟିର। ତେଣୁ ବିଭିନ୍ନ ପ୍ରକାରର ଶିକ୍ଷାବିତ୍ ମାନେ, ମୁଁ ସ୍ପେଶିଆଲି ନାଁ ନେବା ପାଇଁ ଚାହିଁବି ଆମ ସମସ୍ତଙ୍କର ପ୍ରିୟ ମନୋଜ କର ଭାଇ, ଶେଷଦେବ ଯଜ୍ଞ ଭାଇ, ସୁନନ୍ଦ ସାର୍, ରାଜେଶ ସାର୍, ସ୍ମୃତି ସାର୍, ଉଷା ମ୍ୟାଡ଼ାମ୍, ଯେଉଁମାନେ ବି ୟା ଭିତରେ ସମସ୍ତେ ଅଛନ୍ତି, ଏ ସମସ୍ତେ ଏଇ ପାଇଁ ଲାଗିଛନ୍ତି। ଆଣ୍ଡ ମୁଁ କହିଦେଉଛି, ଇଏ ଏକମାତ୍ର ସଂଗଠନ, ଇଏ ଏକମାତ୍ର ସଂଗଠନ। ଆପଣ ଓଡ଼ିଶାର ଯେଉଁଠି ବି ହାତ ବୁଲେଇ ଦେବେ, ଯେଉଁ କ୍ଲଷ୍ଟରରେ ହାତ ଥୋଇଦେବେ, ସବୁଠି ଏଇ ସଂଗଠନର ଗୋଟିଏ ପୁରା ଗୋଟିଏ ୱିଙ୍ଗ ଥିବ। କ୍ଲଷ୍ଟର ଲେବୁଲରୁ ଆରମ୍ଭ କରି block level, district level and to state level ସମସ୍ତେ ଏକତ୍ରିତ ହୋଇ ଅଛନ୍ତି। କେହି ବି କାହାର କୁଚକ୍ରାନ୍ତରେ ଏ ସଂଗଠନ ଅଲଗା ହେଇପାରିବ ନାହିଁ, କେହି ଅଲଗା ମଧ୍ୟ କରିପାରିବେ ନାହିଁ, because ଆମର ନିୟତ କମ୍ପ୍ଲିଟଲି ଆରମ୍ଭରୁ ସାଫ ଅଛି। ଆମେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଆଗକୁ ବାହାରିଛୁ। ଯେଉଁଦିନ ଓରିଏଣ୍ଟେସନ୍ ହେଇଥିଲା, ସେଇଦିନଠାରୁ ଶପଥ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏ କାମ ଚାଲିବ। ଯିଏ ଯେଉଁ ଚାକିରିରେ ରହୁନା କାହିଁକି, ଏଇ ଯେଉଁମାନେ ବି ଆରମ୍ଭରୁ ବି ବୁଝାବୁଝି କରୁଥିଲେ, ଯିଏ ଯେଉଁ ଚାକିରିରେ ରହୁନା ବି କାହିଁକି, ଏ କଳା ପ୍ରଥା ଯେ ପର୍ଯ୍ୟନ୍ତ ନ ହଟିଛି, ସେ ପର୍ଯ୍ୟନ୍ତ ସବୁ ଦିଗରୁ ଏଠିକି ହିଁ ନଜର ଥିବ ଏବଂ ଏଇ ଜିନିଷ ଯେମିତି ଭାବରେ ହେଇପାରିବ, ତା ପାଇଁ ସମସ୍ତେ ମୁଁ ଭାବୁଛି ଚେଷ୍ଟାରତ ଅଛନ୍ତି ଏବଂ ରହିବେ ମଧ୍ୟ ଆଗକୁ। କିଏ LTR ଆଗକୁ ପାଉଛନ୍ତି, କିଏ OAVS ପାଇଛନ୍ତି, କିଏ ଆପଣଙ୍କର ଆଗକୁ forester, forest guard, LSI, livestock inspector ବା ଗ୍ରୁପ୍ ବି CGLର ଯେକୌଣସି ପୋଷ୍ଟ କ୍ଲିୟର କରନ୍ତୁ ବା ସିଭିଲ୍ ସର୍ଭିସେସ୍ କ୍ଲିୟର କରନ୍ତୁ, ଯେଉଁମାନେ ବି କ୍ଲିୟର କରିଛନ୍ତି ଆଣ୍ଡ ଆଗକୁ ମଧ୍ୟ କ୍ଲିୟର କରିବେ, ଏ କନସର୍ନ ଆରମ୍ଭରୁ ରହିଛି, ସେଇମାନେ ବି ଅଛନ୍ତି ଆଣ୍ଡ ୟା ସହିତ ଜଡ଼ିତ ଅଛନ୍ତି। ଆମର କେବେ ବି ମାନ୍ୟବର ଓଡ଼ିଶା ସରକାରଙ୍କୁ ବ୍ଲେମ୍ କରିବାର କଥା କେବେ ବି ନାହିଁ, ଆମେ କରିବୁ ବି ନାହିଁ ବା କରୁନାହୁଁ ମଧ୍ୟ। ସରକାରଙ୍କୁ ଗୋଟିଏ ମାତ୍ର ଆପ୍ରୋଚ୍, ସରକାରଙ୍କୁ ରିକ୍ୱେଷ୍ଟ କି ହଁ, ସରକାର ଆକୁ କହିଛନ୍ତି ଆଣ୍ଡ ଗୋଟେ ଜେନୁଇନ୍ ଦାବି ଏବଂ ସରକାର ବି ଆ ପାଇଁ ବହୁତ ମାତ୍ରାରେ ପଜିଟିଭ୍ ଅଛନ୍ତି, ସରକାରୀ ଦଳ, ସରକାରୀ ଅଫିସର ସମସ୍ତେ। ତେଣୁ ଯେହେତୁ ଗୋଟେ ପଲିସିର ଡିସିସନ୍, ମୁଁ ଭାବୁଛି ଆପଣମାନେ ଆମମାନଙ୍କର ସମସ୍ତଙ୍କର ବା ଆପଣମାନଙ୍କର ସମସ୍ତଙ୍କର ଏ ଜିନିଷ ପ୍ରତି ବହୁତ ଗୁଡ଼ିଏ ଇଗରଲି ୱେଟିଂ ଅଛି। କିନ୍ତୁ ହଁ, ଯେହେତୁ ପଲିସି ଡିସିସନ୍, ତେଣୁ it will take some time. So ସରକାର ଯେଉଁ ସମୟ ଦେଇଛନ୍ତି, ଯେତିକି ପ୍ରିସାଇଜ୍ ଟାଇମ୍ ଦେଇଛନ୍ତି, ମୁଁ କହୁନି 6 ବର୍ଷ ଦିଆହେଇଛି, 3 ବର୍ଷ ଦିଆହେଇଛି, 2 ବର୍ଷ ଦିଆହେଇଛି, ନାହିଁ। ଯେଉଁ ପ୍ରିସାଇଜ୍ ଟାଇମ୍ ଦିଆହେଇଛି, ସେ ପ୍ରିସାଇଜ୍ ଟାଇମ୍ ପର୍ଯ୍ୟନ୍ତ ହୁଏତ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ତା ମଧ୍ୟରେ ଆମକୁ ସଂଗଠିତ ହେବା ପାଇଁ ପଡ଼ିବ, ସରକାରଙ୍କୁ ମଝିରେ ମଝିରେ ଯାଇ ରିକ୍ୱେଷ୍ଟ କରିବା ପାଇଁ ପଡ଼ିବ, ମନେ ପକାଇ ଦେବା ପାଇଁ ପଡ଼ିବ କି ହଁ, ଆପଣ କହିଥିଲେ। ଆଣ୍ଡ ଯେତେ ଦୂର ମୁଁ ଆଶାବାଦୀ, ନିଶ୍ଚିତ ରୂପରେ ଆଉ ଆମ କର୍ମ ଉପରେ ଯେତିକି ଆମର ଭରସା ଆଣ୍ଡ ବିଶ୍ୱାସ ଅଛି, ମହାପ୍ରଭୁ ଅଛନ୍ତି, ନିଶ୍ଚିତ ରୂପରେ ଆପଣମାନେ ବହୁତ ଜଲ୍ଦି କିଛି ଅପଡ଼େଟ୍ ଏ ରିଗାର୍ଡ଼ିଂ ପାଇପାରନ୍ତି। Official Telegram group, official association ସହିତ ଯୋଡ଼ି ହୋଇ ରୁହନ୍ତୁ। ନିଶ୍ଚିତ ରୂପରେ ଆପଣମାନେ ସେଇଠି ହିଁ ଜେନୁଇନ୍ ଅପଡ଼େଟ୍ ପାଇବେ। ଯିଏ ଏ ଆନ୍ଦୋଳନ ଭିତରେ ନାହିଁ, ଆଉ 70,000ଙ୍କ କଥା କହୁଛନ୍ତି, 70,000 ଭିତରୁ 7,000 ଜୁନିୟର ଟିଚର ଆସିକି ଜିନିଷକୁ ପଦାରେ ପକାଇଦେଲେ ଏବଂ ସରକାରଙ୍କୁ ମଧ୍ୟ ଜଣେଇଲେ। ତେଣୁ ମୁଁ ଭାବେନି କୌଣସି କାହାକୁ ଆକ୍ଷେପ କରିବା ପାଇଁ, କିନ୍ତୁ ହଁ, ନିଶ୍ଚିତ ରୂପରେ ଗୋଟେ ପ୍ରୋଭୋକିଂ ଷ୍ଟେଟମେଣ୍ଟ ଠାରୁ ସମସ୍ତେ ଦୂରରେ ରୁହନ୍ତୁ ଏବଂ ଯିଏ ଏ ବିଧି ବ୍ୟବସ୍ଥା ସହିତ ଗ୍ରାଉଣ୍ଡ ଲେଭେଲରୁ ଜଡ଼ିତ ଅଛି, ନିଶ୍ଚିତ ରୂପରେ ସେଇମାନଙ୍କର କଥା, ସେଇମାନଙ୍କର ଶବ୍ଦ ଉପରେ ଭରସା ଏବଂ ବିଶ୍ୱାସ ରଖନ୍ତୁ। ଆଶା କରୁଥିବି ଆପଣମାନେ ମୋ ଶବ୍ଦ ଆପଣମାନଙ୍କ ପାଖରେ ପହଞ୍ଚି ପାରିଥିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଶୀର୍ବାଦ ପୁଣି ଥରେ ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଆପଣମାନଙ୍କର ଡିଜାୟାର୍ଡ ଡ୍ରିମ୍କୁ ଆଚିଭ୍ କରନ୍ତୁ। ମହାପ୍ରଭୁ ସମସ୍ତଙ୍କୁ ଏମିତି ଆଶୀର୍ବାଦ ଦିଅନ୍ତୁ। କାଇଣ୍ଡଲି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ ଆଉ କିଛି ନୂଆ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। ଜୟ ଶ୍ରୀ ଜଗନ୍ନାଥ।